ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନରମ ତୁଳା ଭଳିଆ ଇଟିଲି ବନେଇବା। ନା ମୁଁ ଏଥିରେ ସୁଜି ଦେଇଛି ନା ସୋଡ଼ା ଦେଇଛି, କିଛି ବି ଦେଇନି। ବିରି ଆଉ ଚାଉଳରେ ଇଟିଲିଟି ପ୍ରସ୍ତୁତ କରିଛି। ତା ସହିତ ଟେଷ୍ଟି ଟେଷ୍ଟି ଚଟଣିର ରେସିପିଟି ବି ସେୟାର କରିଛି। ଯଦି ଏଇ ନରମ ଇଟିଲି ବନେଇବାର ଅଛି ନା, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖି ନିଅନ୍ତୁ। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଦେଖନ୍ତୁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କ'ଣ କଲି, ବାଦାମ ଦେଇଦେଲି। ବାଦାମକୁ ଆମେ ପୁରା ଲାଲ ଲାଲ ହେବା ଯାକେ ପୁରା ଭାଜିଦେବା। ତା'ର ଚୋପାଟା ପୁରା କଳା କଳା ଯେମିତି ହେଇଯିବ, ଯେମିତି ଭାଜି ହେଇଯିବ ଆପଣଙ୍କୁ ଲାଗିବ। ଏଇଠି ଦେଖନ୍ତୁ ଭାଜି ହେଇଗଲା। ଆମେ ଚାଲନ୍ତୁ ତାକୁ ସାଇଡ଼୍ରେ ରଖିବା। ତା ଭିତରେ ଆମେ ବୁଟ ଡାଲିଟାକୁ ବି ଭାଜିଦେବା। ଏଇଠି ବୁଟ ଡାଲିକୁ ବତୁରେଇ ଦେବେ, ତାକୁ ବି ସେମିତି ତେଲରେ ଟିକେ ଭାଜିଦେବେ। ଏଇଠି ଦେଖନ୍ତୁ ବୁଟ ଡାଲିଟି ଆମର ଭାଜି ହେଇଗଲା। ତାକୁ ବି ଚାଲନ୍ତୁ ଥଣ୍ଡା ହେବାକୁ ସାଇଡ଼୍ରେ କାଢ଼ିଦେବା। ଏଇଠି ଦେଖନ୍ତୁ କାଢ଼ି ହେଇଗଲା। ଏଇଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ବି ଭାଜିଦେଲି ତେଲରେ। ଏଇଠି ଦେଖନ୍ତୁ ସେଇଟା ବି ଭାଜି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସବୁକୁ କାଢ଼ିକି ଥଣ୍ଡା ହେବାକୁ ସାଇଡ଼୍ରେ ରଖିଦେଲି। ତା ଭିତରେ ଚାଲନ୍ତୁ ଇଟଲିଟା ଆମର ବେଟରଟା ଏଇଟା ମୁଁ ବତୁରେଇ, ମାନେ ବିରି ଚାଉଳକୁ ବତୁରେଇ ଦେଇଛି। ଗୋଟେ କପ୍ ବିରିରେ ଅଧା କପ୍ ଚାଉଳ ଦେବେ। ଏଟାକୁ କ'ଣ କରିବେ, ଗ୍ରାଇଣ୍ଡ କରିକି ବାହାରେ ରଖିଦେବେ। ଏଇଠି ଦେଖନ୍ତୁ ସବୁଥିରେ ତେଲ ମାରିଦେବେ। ସେଇ ବେଟରକୁ କମ୍ କମ୍ ଦେବେ, ନହେଲେ ଫୁଲିବ। ଏଇଥିରେ ଦେଖନ୍ତୁ ମୁଁ ଫାଷ୍ଟରୁ କହିଛି ନା ମୁଁ ସୋଡ଼ା ସୁଜି କିଛି ବି ଦେଇନି। ଏଇଟା କିନ୍ତୁ ତୁଳା ଭଳିଆ ପୁରା ନରମ ହେବ ଇଟିଲି। ଏଇଠି ଦେଖନ୍ତୁ ଏଇଟା ଗରମ ହେଲା ପରେ ପାଣିଟା ସବୁକୁ ଦେଇଦେଲି। ଚାଲନ୍ତୁ ଏଇଟାକୁ ବସେଇଦେବା। ତା ଭିତରେ ଆମେ ଦେଖିବା ଯେ ଆମର ଚଟଣି ପାଇଁକି କେମିତି କ'ଣ ତା'ର ଥଣ୍ଡା ହେଲାଣି କି ନାହିଁ। ଏଇଠି ଦେଖନ୍ତୁ ଆମର ସବୁ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସବୁକୁ ଦେଇ ଦେଇକି ଏଇଟା ଗ୍ରାଇଣ୍ଡ କରିବାକୁ ଦେଇଦେବା। ଦେଖନ୍ତୁ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଲି। ଦେଖନ୍ତୁ ବୁଟ ଡାଲି, ବାଦାମର ଚୋପାଟା ବି ଛଡ଼େଇ ଦେବେ। ଏଇଠି ଦେଇଦେଲା ପରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ ଆଉ ଲୁଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଇକି ତାକୁ ପାଣି ଦେଇଦେଇକି ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଚଟଣି। ଆମର ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଏଇଟା ଇଟିଲି ସହିତ ଖାଇପାରିବେ, ଦୋସା ସହିତ, ଆପଣମାନେ ଚକୁଳି ସହିତ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ଇଟିଲିଟା ବି ହେଇଗଲାଣି, ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଆମେ ଚଟଣିରେ ପର୍ଜନା ଗୋଟେ ଦେବା। ଏଇଠି ହେଙ୍ଗୁ ଟିକେ ତେଲ ଉପରେ ପଞ୍ଚଫୁଟଣ ହେଙ୍ଗୁ ଦେଇଦେଲି ଆଉ ଏଥିରେ ଭୃସଙ୍ଗ ପତ୍ର ଦେଇଦେଇକି ଦେଖନ୍ତୁ ଚଟଣିରେ ବି ଦେଇଦେଲି। ଏଇଠି ଦେଖନ୍ତୁ ଇଟିଲିଟା ବି ପ୍ରସ୍ତୁତ ହେଇଗଲା। Bye bye, thanks for watching. Om Sairam.